ନୂତନ ବର୍ଷର ଅଭିନନ୍ଦନ 2021। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ନୂତନ ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଶୁଭକାମନା ଏବଂ ଶୁଭେଚ୍ଛା। ନୂତନ ଓଡ଼ିଶା ନ୍ୟୁଜ୍କୁ ଏହିପରି ଭଲ ପାଆନ୍ତୁ, ଶୀଘ୍ର ଆସୁଥିବା ପତ୍ରିକା ଆଜିର ବାର୍ତ୍ତା ସହ ଯୋଡ଼ି ହୋଇ ରୁହନ୍ତୁ। ନୂତନ ବର୍ଷ ଶୁଭ ଓ ମଙ୍ଗଳ। ସ୍ୱାମୀ ସାଜିଲା ପିଶାଚ, ନର ରାକ୍ଷସ ନେଇଗଲା ନିଜ ସ୍ତ୍ରୀର ଜୀବନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ଚିକଲପଦରଠାରୁ ଅଧିକାରୀଗୁଡ଼ାକୁ ସଂଯୋଗ କରୁଥିବା ଗ୍ରାମ୍ୟ ରାସ୍ତାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପାରିବାରିକ ଗଣ୍ଡଗୋଳ ଯୋଗୁଁ ନିଜ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କରି ରାସ୍ତା ପାର୍ଶ୍ୱରେ ପକାଇ ଦେଇଛନ୍ତି। ଘଟଣାରୁ ପ୍ରକାଶ, ଗତ ଦେଢ଼ ବର୍ଷ ତଳେ ମୁର୍ତୁମା ଗ୍ରାମର ଅଜିତ ସରକାର ନିଜ ଝିଅ ସିପ୍ରା ସରକାରକୁ ବୈଦିକ ରୀତିରେ ବିବାହ ହୋଇଥିଲେ ମିକ୍ସଫାର୍ମ ଗ୍ରାମର ବିପ୍ଳବ ବିଶ୍ୱାସଙ୍କ ସହିତ। ଶାଶୁଙ୍କ ଅତ୍ୟାଚାର ଯୋଗୁଁ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଆରମ୍ଭ ହୋଇଥିଲା ନାହିଁ ନଥିବା ଗଣ୍ଡଗୋଳ। ଶେଷରେ ଗତକାଲି ରାତିରେ ଦେଢ଼ ମାସର ଶିଶୁ କନ୍ୟାକୁ ଧରି ସ୍ତ୍ରୀ ସହିତ ସ୍ୱାମୀ ମୁର୍ତୁମା ଗ୍ରାମରେ ଥିବା ଶ୍ୱଶୁର ଘରକୁ ଯାଉଥିବା ବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ନର ପିଶାଚ ସ୍ୱାମୀ ରାଗ ସହି ନପାରି ନିଜ ସ୍ତ୍ରୀଙ୍କୁ ପ୍ରଥମେ ବେକରେ ଶାଢ଼ୀରେ ଶ୍ୱାସରୁଦ୍ଧ କଲା ପରେ ପଥରରେ ଛେଚି ହତ୍ୟା କଲା ଏବଂ ଦେଢ଼ ମାସର ଶିଶୁକନ୍ୟାକୁ ଏକ ବେଗ୍ ଭିତରେ ଭର୍ତ୍ତି କରି ନିକଟରେ ଥିବା ଏକ ଗ୍ରାମ ପାଖରେ ରଖିଥିଲେ। ଏହି ସମ୍ପର୍କରେ ପୋଲିସକୁ ଖବର ଦେବା ପରେ ମହିଳାଙ୍କ କ୍ଷତବିକ୍ଷତ ଶବ ଉଦ୍ଧାର କରିବା ସହିତ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରୁଛନ୍ତି। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆମର ଉମରକୋଟ ଥାନା ଅଧୀନସ୍ଥ MV 52 ଗାଁ ଅଛି, ମିକ୍ସଡ ଫାର୍ମ ଏରିଆ ବୋଲି କହିବେ। ସେ ଗାଁରେ ମୁର୍ତୁମା ଗାଁର ଗୋଟେ ଝିଅ, ତାର ନାଁ ଅଛି ସିପ୍ରା ସରକାର। ସିଏ ଗତ ବର୍ଷେ ପ୍ଲସ୍ ହେଲା ମ୍ୟାରେଜ୍ କରିଥିଲା, ବିପ୍ଳବ ବିଶ୍ୱାସକୁ ମ୍ୟାରେଜ୍ କରିଥିଲା। ତାଙ୍କର ଗୋଟେ ଛୋଟ ପିଲାଟେ ଏବେ ହେଇଛି। ସିଏ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାୟ ଟାଇମ୍ରେ ଡିସ୍ପ୍ୟୁଟ୍ ଚାଲୁଥିଲା। ଆଉ ଗତକାଲି ମଧ୍ୟ ତାଙ୍କର ଝଗଡ଼ା ହେଇଛି ସ୍ୱାମୀ ସ୍ତ୍ରୀ ଭିତରେ, ଆଉ ତା ସ୍ୱାମୀ ମଧ୍ୟ ତା ସ୍ତ୍ରୀକି ମାଡ଼ ମାରିଥିଲା। ମାଡ଼ ମାରିଲା ପରେ ଏ ଘଟଣା ଗାଁ ଲୋକ ମଧ୍ୟ ବିରୋଧ କରିଥିଲେ ତାକୁ ଯେ କାହିଁ ମାଡ଼ ମାରୁଛୁ, ଆଉ ଯଦି କିଛି ଡିସ୍ପ୍ୟୁଟ୍ ଅଛି ତାଙ୍କର ବାପା ଘରେ ନେଇକି ଛାଡ଼, କିନ୍ତୁ ମାଡ଼ ମାରନା। ସେ ଅନୁସାରେ ସେ ତାର ବାପ ଘରକୁ ମଧ୍ୟ ଇଣ୍ଟିମେଟ୍ କରାଯାଇଥିଲା। ତାଙ୍କ ବାପ ଘର ଲୋକ ଆଜି ଆସିକି ତାଙ୍କୁ ନେବାର ଥିଲା, କିନ୍ତୁ ଗାଁ ଲୋକ କହିଲେ ଯେ ନାଇଁ, ତୁ ନେଇକି ଛାଡ଼ିକିରି ଆସ, ଯଦି ତୁ ଏତେ ମାରିପାରିବୁନି ଆମ ଗାଁରେ, ତାପରେ ମାଡ଼ କରିପାରିବୁନି। ତାପରେ ସେ ନେଇକିରି ଗଲା ଛାଡ଼ିବା ପାଇଁ, ଆଉ ବାଟରେ ଗୋଟେ ପୁରା ନିକାଞ୍ଚନ ଜାଗା, ମାନେ ପୁରା ଫାଙ୍କା ଜାଗା, ଜମି ଏରିଆ, ସେ ପାଖରେ ଗାଁ ନାହିଁ କି ଘରଦ୍ୱାର ନାହିଁ। ସେଇ ଜାଗାରେ ସେ ଦୁଇ ଉଭୟଙ୍କ ଭିତରେ ପୁଣି ବଚସା ହେଇଛି। ବଚସା ହେଲା ପରେ ସେ ଯେଉଁ ଗୋଟେ ଶାଢ଼ୀରକୁ ଚିରି ଦେଇଛି ଅଧା କରିକି, ତାର ବେକକୁ ଚାପିକିରି ପୁରା ବାନ୍ଧିକିରି ଜୋରରେ ସେଠି ଶ୍ୱାସରୁଦ୍ଧ କରିକି ତାକୁ ମର୍ଡ଼ର କରିଦେଇଛି। ଏବଂ ତାପରେ ମଧ୍ୟ ସେଠି ଯେଉଁ ଇଟା ପଥର ଏମିତି ପଡ଼ିଥିଲା, ତା ଦେହରେ ତାର ମୁହଁକୁ ଛେଚିକି ରକ୍ତାକ୍ତ କରିଦେଇଛି।
ନା କ'ଣ?
ସେ ବିପ୍ଳବ ବିଶ୍ୱାସ ମାରିକିରି କହିଲା ଯେ ମୁଁ ତମ ଝିଅକୁ ମାରିଦେଇଛି, ଏବେ ତୁମେ ଯାହା ପାରୁଛ ସେୟା କର, ମୋ ନାଁରେ କ'ଣ କରିବ କୁହ।
ଘର କୋଉଠି?
52 ନମ୍ବର, 52 ନମ୍ବର।
କ'ଣ ହେଇଥିଲା? କ'ଣ ପାଇଁ ଗଣ୍ଡଗୋଳ ହଉଥିଲା ନା କ'ଣ ପାଇଁ?
ସେ ଗଣ୍ଡଗୋଳ ସେମାନଙ୍କ କ'ଣ ସଂସାର ଭିତରେ କ'ଣ ହେଉଥିଲା। ତାପରେ ମୋତେ କାଲିଠୁ ଫୋନ୍ କଲା ଯେ ଏମିତି ଏମିତି ଘଟଣା, ଆଉ ତମ ଝିଅକୁ ନେଇଯାଅ। ମୁଁ କହିଲି ଠିକ୍ ଅଛି, ତମେ ମୁଁ ତ ବାହା ଦେଇଛି 10 ଜଣଙ୍କୁ ଜଣେଇକି, ମୁଁ ସେ 10 ଜଣଙ୍କୁ ଜଣାଉଛି, ତମେ ବି 10 ଜଣଙ୍କୁ ଜଣେଇକି, ଆଉ ଯଦି ତୁମକୁ ଭଲ ନା ଲାଗୁଛି ମୋ ଝିଅକୁ ମୋ ପାଖରେ ଦେଇଯାଅ। କହିଲେ ନା, ମୁଁ ଦେଇପାରିବିନି। ତାପରେ ମୁଁ ଗାଁର ସବୁ ଲୋକମାନଙ୍କୁ ଜଣାଉଛି, ୟା ଭିତରେ ଫୋନ୍ ଆସିଲା ଯେ ମୁଁ ମାରିକି ପକାଇ ଦେଇଛି, ତୁମେ ଯାହା ପାରୁଛ ସେଇଆ କର। ସେ।